ରାଜ୍ୟ ମନ୍ତ୍ରିମଣ୍ଡଳରେ ବିଭାଗ ଅଦଳବଦଳ। ତିନି ନୂଆ କ୍ୟାବିନେଟ୍ ମନ୍ତ୍ରୀ ଶପଥ ନେବା ପରେ କରାଗଲା ବିଭାଗ ବଣ୍ଟନ। ବିକ୍ରମ ଆରୁଙ୍କୁ ଅର୍ଥ, ସୁଦାମ ମାରାଣ୍ଡିଙ୍କୁ ସ୍କୁଲ ଓ ଗଣଶିକ୍ଷା ଏବଂ ଶାରଦା ନାୟକଙ୍କୁ ଶ୍ରମ ବିଭାଗ ଦାୟିତ୍ୱ। ଆଜି ଲୋକସେବା ଭବନରେ ହୋଇଥିଲା ନୂଆ ମନ୍ତ୍ରୀଙ୍କ ଶପଥ ଗ୍ରହଣ। ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳବଦଳକୁ ନେଇ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ବିଜେପି କହିଲା old wine in new bottle. କଂଗ୍ରେସର ମତ, ଏ ସରକାରରେ ମନ୍ତ୍ରୀଙ୍କର ନାହିଁ କୌଣସି ଭୂମିକା। ଦାୟିତ୍ୱ ନେବା ପରେ ନୂଆ ମନ୍ତ୍ରୀ କହିଲେ, ଠିକ୍ ଭାବେ କରିବୁ ଦାୟିତ୍ୱ ନିର୍ବାହ। ସମ୍ବଲପୁର ଗୁଣ୍ଡେରପୁରରେ ଥିବା ପ୍ଲାଷ୍ଟିକ୍ ପାଇପ୍ ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଜଳିଗଲା ମହଜୁଦ ଥିବା ପ୍ଲାଷ୍ଟିକ୍ ପାଇପ୍। ପ୍ରବଳ ଧୂଆଁରେ ଆଚ୍ଛାଦିତ ହୋଇଗଲା ସମଗ୍ର ଅଞ୍ଚଳ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ନିଆଁ ଲିଭାଇବାକୁ ଅଗ୍ନିଶମ ବାହିନୀର ଉଦ୍ୟମ ଜାରି। ରାଜଧାନୀ ଭୁବନେଶ୍ୱରରେ ଦୁଇଟି ଦାମୀ କାର୍ରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ନୀଳାଦ୍ରି ବିହାର ବୁଦ୍ଧ ପାର୍କ ନିକଟରେ ଜାଳିଦେଲେ। ପୋଡ଼ି ପାଉଁଶ ହୋଇଗଲା କାର୍। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ। କାହିଁକି ଜାଳିଦେଲେ, କାରଣ ସ୍ପଷ୍ଟ। ଛେନା ଦର ବଢ଼ିବା ପରେ ମିଠା ଦର ବୃଦ୍ଧି ଦାବି କରି ରାଜଧାନୀ ଉପକଣ୍ଠ ପାହାଳ ମିଠା ଦୋକାନୀଙ୍କ ଆନ୍ଦୋଳନ। ପ୍ରତିବାଦରେ ଗତ 3 ଦିନ ହେବ ଦୋକାନ ବନ୍ଦ। ଦୋକାନୀ କ୍ଷତି ସହୁଥିବାରୁ କାଲିଠୁ 5 ଟଙ୍କିଆ ରସଗୋଲା 6 ଟଙ୍କା, 10 ଟଙ୍କିଆ ରସଗୋଲାକୁ 12 ଓ 20 ଟଙ୍କିଆ ରସଗୋଲାକୁ 25ରେ ବିକିବାକୁ ନିଷ୍ପତ୍ତି। ଆସନ୍ତାକାଲିଠୁ ଆରମ୍ଭ ହେବ 2000 ଟଙ୍କିଆ ନୋଟ୍ ବଦଳ ପ୍ରକ୍ରିୟା। ଆରବିଆଇ ପକ୍ଷରୁ ସବୁ ବ୍ୟାଙ୍କକୁ ଜାରି ହେଲା ନିର୍ଦ୍ଦେଶାବଳୀ। 2000 ଟଙ୍କିଆ ଜମା ଓ ବଦଳର ଦୈନିକ ତଥ୍ୟ ଦେବାକୁ ନିର୍ଦ୍ଦେଶ। ପ୍ରଚଣ୍ଡ ତାତି ଦୃଷ୍ଟିରୁ ଛାଇ ଓ ପିଇବା ପାଣି ବ୍ୟବସ୍ଥା ପାଇଁ ପରାମର୍ଶ। ଏବଂ ବରଗଡ଼ ଗାଇସିଲେଟ୍ ଥାନା ଅଧିକାରୀ ବୀରବର ଭଗତଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରୁଛି ଭିଜିଲାନ୍ସ। ସମ୍ବଲପୁର ଓ ବରଗଡ଼ର ଚାରିଟି ସ୍ଥାନରେ ଚଢ଼ାଉ। ସରକାରୀ ବାସଭବନ, ଅଫିସ ଓ ଫାର୍ମ ହାଉସ୍ରେ ଚାଲିଛି ସର୍ଚ୍ଚ।